ଅଚାନକ ଦିନେ ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ ଭୟଭୀତ ହୋଇ ଦୌଡ଼ିବାରେ ଲାଗିଲେ। କିନ୍ତୁ ଏହି ସମୟରେ ଗୋଟେ ଛୋଟ ବାଇ ଚଢ଼େଇଟି ପାଖ ପୋଖରୀରୁ ନିଜ ଥଣ୍ଟରେ ପାଣି ଆଣି ସେଇ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲା। ଆଉ ଏହି ସମୟରେ ଗୋଟେ କାଉ ଏହା ଦେଖି ବାଇ ଚଢ଼େଇକୁ ପଚାରିଲା, "ଆରେ ବାଇ ଚଢ଼େଇ, ତୁ ତ ଜାଣିଛୁ ତୋ ଥଣ୍ଟରେ ବହୁତ କମ ପାଣି ଆସେ, ଆଉ ତୁ କଣ ଭାବୁଛୁ ଏଇ ଏତିକି ପାଣିରେ ତୁ ଜଙ୍ଗଲର ନିଆଁ ଲିଭେଇ ପାରିବୁ?" କିନ୍ତୁ ବାଇ ଚଢ଼େଇଟି ନିସଙ୍କୋଚରେ କହିଲା, "ଦେଖ କାଉ, ଏ ଜଙ୍ଗଲ ମୁଁ ବଞ୍ଚେଇ ପାରିବି କି ନାହିଁ ସେ ତ ମୁଁ ଜାଣିନି, କିନ୍ତୁ ଭବିଷ୍ୟତରେ ଏ ଜଙ୍ଗଲର ନିଆଁ ବିଷୟରେ ଏ ଜଙ୍ଗଲର ପଶୁପକ୍ଷୀମାନେ ଆଲୋଚନା କରିବେ ନା, ତାହେଲେ ମୋ ନାଁ ସେମାନଙ୍କ ମଧ୍ୟରେ ଆସିବ ଯୋଉମାନେ ଚାହୁଁଥିଲେ କି ଏ ଜଙ୍ଗଲର ନିଆଁ ଜଲ୍ଦି ଜଲ୍ଦି ଲିଭୁ। ସେମାନଙ୍କ ଭିତରେ ଆସିବନି ଯୋଉମାନେ ଭୟଭୀତ ହୋଇ ଡରି ପଳେଇ ସେ ଦୂରରୁ ତମାସା ଦେଖୁଛନ୍ତି।" ଏଇ ଛୋଟିଆ କାହାଣୀଟି ବାଇ ଚଢ଼େଇର ଦୃଢ଼ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟର ବାର୍ତ୍ତା ଦେଉଛି। ଏହିପରି ମଣିଷମାନଙ୍କୁ ମଧ୍ୟ ଅସୁବିଧା ସମୟରେ ଭୟଭୀତ ନ ହୋଇ ସେଇ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଏନେଇ ଜଣେ ଦାର୍ଶନିକ କହିଯାଇଛନ୍ତି, "पैरों को खोल, जमाना उड़ान देखता है, अरे जमीन पर बैठ के क्या आसमान देखता है।"